ହ୍ୟାଲୋ ଫ୍ରେଣ୍ଡସ୍, ଆସିଲା ଏକ ଖୁସି ଖବର। ଓଡ଼ିଶା ପୋଲିସ SI, OSF, ଆଇଆର୍ବିରେ ଆପଣମାନଙ୍କ ପାଇଁ ଏକ୍ଜାମ୍ ଆସିଲା। କେଉଁପରି ଭାବରେ ଏକ୍ଜାମ୍ କରାଯିବ, ଅନଲାଇନ୍ କି ଅଫଲାଇନ୍ ଏକ୍ଜାମ୍ କରାଯିବ, ତାର ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ update. Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସ ଷ୍ଟେଟ୍ ହେଡ଼କ୍ୱାର୍ଟର ତରଫରୁ ଏକ ନୋଟିସ୍ ରହିଛି। ଡେଟ୍ ଦେଖିପାରୁଥିବେ, 24/10/2024ରେ ପବ୍ଲିଶ କରାଯାଇଥିଲା। ଆପଣ ମଧ୍ୟ ଅନଲାଇନ୍ରେ ମଧ୍ୟ ଚେକ୍ କରିପାରିବେ, ଯାହାକି ରହିଛି "To Inspector IT Cell, State Police Headquarter, Cuttack" ତରଫରୁ ଆସିଛି। ଯାହାକି ଆପଣମାନେ ଦେଖିପାରୁଥିବେ, ସବଜେକ୍ଟ ରହିଛି ଆପଣଙ୍କର ଯେଉଁ ପବ୍ଲିକେସନ୍ କରାଯାଇଛି, ଯାହାକି ଆପଣଙ୍କର OMR basic written exam କରାଯିବ, ଯାହାକି Odisha Police during the current financial year 2024-25 ପାଇଁ ଆପଣଙ୍କର ଓଡ଼ିଶା ପୋଲିସର ଏକ୍ଜାମ୍ ସବୁ OMR କରାଯିବ। ତେଣୁକରି ଏଇଟା ଆସିଥିଲା ଆପଣଙ୍କର ଏସ୍ଆଇର। ତେଣୁକରି ଆପଣଙ୍କର କନଫର୍ମ ଯେ ଆପଣଙ୍କର SI exam, ଯାହାକି ଆପଣ 900 ସମଥିଙ୍ଗ ପୋଷ୍ଟ ଯେଉଁ ଆସିଥିଲା, ସେଇଟା ଥିଲା ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କରାଯିବ ବୋଲି। ତେଣୁକରି ସେଇଟା ଆପଣଙ୍କର ଅଫଲାଇନ୍ କରାଯିବ ବା OMR ବେସ୍ରେ ଏକ୍ଜାମ୍ କରାଯିବ। ତେଣୁକରି ଆପଣଙ୍କର OSF IRB ମଧ୍ୟ ଯାହାକି ଏଥିରେ ଲେଖିଛି, ଯାହାକି ଓଡ଼ିଶା ପୋଲିସ କରେଣ୍ଟ ଫାଇନାନ୍ସିଆଲ ଇୟର୍ 2024-25 ପାଇଁ ଆପଣଙ୍କର ଅଫଲାଇନ୍ କରାଯିବ ବା OMR କରାଯିବ। ତେଣୁକରି ଆପଣଙ୍କର ବହୁତ ଶୀଘ୍ର ବା ଆପଣଙ୍କର ଏଇ ସପ୍ତାହ ମଧ୍ୟରେ ମଧ୍ୟ ଆପଣଙ୍କର ନୋଟିସ୍ଟି ଆସିଯିବ। ଓଡ଼ିଶା ପୋଲିସର OSF ଏବଂ ଆଇଆର୍ବିର ମଧ୍ୟ କିପରି ଏକ୍ଜାମ୍ କରାଯିବ, ରିଟେନ୍ ଏକ୍ଜାମ୍ ଅନଲାଇନ୍ କରିବ କି ଅଫଲାଇନ୍ କରିବ, ବା ଆପଣଙ୍କର CBT exam କରାଯିବ, ଯଦି କରିବ ଅନଲାଇନ୍ କରାଯିବ, ଯଦି OMR କରାଯିବ ତାହେଲେ ଆପଣଙ୍କର ଅଫଲାଇନ୍ କରାଯିବ। ତେଣୁକରି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ଓଡ଼ିଶା ପୋଲିସ SI ମଧ୍ୟ ଆପଣଙ୍କର ଯାଇକି ଏଇଟା କନଫର୍ମ ହେଇଗଲା, ଏସ୍ଆଇର OMR ବା ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ କରାଯିବ। ତେଣୁକରି OSF ଏବଂ ଆଇଆର୍ବିର ଏକ୍ଜାମ୍ ମଧ୍ୟ ବହୁତ ଶୀଘ୍ର ଆପଣଙ୍କ ଅପଡ଼େଟ୍ ଆସିଯିବ କି ଆପଣଙ୍କର ଏକ୍ଜାମ୍ OMR ବା ଆପଣଙ୍କର ଅଫଲାଇନ୍ କରାଯିବ କି ଅନଲାଇନ୍ କରାଯିବ। ତେଣୁକରି ଆପଣମାନଙ୍କ ପାଇଁ ଏଇଟା ବହୁତ ଖୁସି ଖବର, ଯାହାକି 2024 ଏବଂ 25 ଫାଇନାନ୍ସିଆଲ ଇୟର୍ ପାଇଁ ଆପଣଙ୍କର ଓଡ଼ିଶା ପୋଲିସ ମଧ୍ୟ କରାଯାଇଛି। ଯାହାକି ଏଗୁଡ଼ା ସବୁ ରହିଛି ଆପଣ ଟେଣ୍ଡର, କେଉଁ ଟେଣ୍ଡର କାହାକୁ ଦିଆଗଲା, ଯାହାକି ଆପଣ ଆମର ଜାଣିବା ଦରକାର ନାହିଁ। ତେଣୁକରି ଆପଣଙ୍କ ଦେଖିପାରୁଥିବେ, ଫାଇନାନ୍ସିଆଲ ଇୟର୍ 2024-25 ପାଇଁ ଓଡ଼ିଶା ପୋଲିସର ଏକ୍ଜାମ୍ ସବୁ OMR କରାଯିବ ବୋଲି କରାଯାଇଛି। ତେଣୁକରି ଏଇଟା ଯେଉଁ ନୋଟିସ୍ ରହିଛି, ଏଇଟା ଏସ୍ଆଇର ତରଫରୁ ଆସିଥିଲା। ତେଣୁକରି SI confirm. ତେଣୁକରି ଆପଣଙ୍କର OSF, IRB ମଧ୍ୟ OMR କରାଯିବ। ତେଣୁକରି ବହୁତ ଶୀଘ୍ର ଆପଣଙ୍କର ତାର ନୋଟିଫିକେସନ୍ ମଧ୍ୟ ଆସିଯିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି।